ପ୍ରେମ କାହାଣୀ ନାଗମଣି।
ତୁ କଣ ପାଗଳ ହେଇଯାଇଛୁ ବୋହୂ? ବାହାରକୁ ଯିବାକୁ ମନା ନାହିଁ, କିନ୍ତୁ ସମୟ ଥାଏ ଗୋଟେ ବାହାରକୁ ଯିବାର। ଜାଣିଛୁ, ବାହାରେ ଡାହାଣୀ ରହିଥାଏ ଆଉ ନୂଆ ବୋହୂକୁ ସେ ପ୍ରଥମେ ଧରିଥାଏ। ଦେଖିଛୁ କେବେ ଡାହାଣୀକୁ? ବଡ ବଡ ନଖ, ଓଲଟା ପାଦ ଆଉ ଭୟାନକ ଚେହେରା।
ଏମିତି ଏମିତି ହେଇଥାଏ ଡାହାଣୀ।
ହେଲେ ତୁ ସେଇ ଡାହାଣୀ?
ମୁଁ ହଉଛି ଡାହାଣୀ। କଣ ହେଲା ଶାଶୁମା? ଚିଲେଇବାକୁ ମନ ହଉଛି, ଚିତ୍କାର ବାହାରକୁ ଆସୁନି। ଭଲରେ ଶବ୍ଦ ବାହାରୁନି, ଚିତ୍କାର କର। ତମେ ମଣିଷମାନେ ସବୁବେଳେ କହିଥାଅ ନା, ଯାଉଥିବା ବେଳେ ପଛରୁ ବାଧା ଦିଅନ୍ତିନି। ଗୋଟେ ଡାହାଣୀ ତା ଶିକାରରେ ବାହାରିଲା ବେଳେ ତାକୁ ବାଧା ଦିଅନ୍ତିନି।
ହେ ମହାଦେବ, ଏ କୂଅକୁ ନା ସିଢ଼ି ଅଛି ନା ଲଟାର ସାହାରା। ମୁଁ ଏବେ ଉପରକୁ କେମିତି ଯିବି? ହେ ନାଗ ଦେବତା, ତମେ ଆଉ ମୁଁ ଗୋଟିଏ ଟିମ୍ର। ତମେ ଭଗବାନଙ୍କର ଆଭୂଷଣ ଆଉ ମୁଁ ତାଙ୍କର ସବୁଠାରୁ ବଡ଼ ଭକ୍ତ। ଆମେ ତ ଫ୍ରେଣ୍ଡସ୍ ହେଲେ ନା। ହେ ନାଗ ଦେବତା, ବନ୍ଧୁ ବନ୍ଧୁର ସାହାଯ୍ୟ କରନ୍ତି, ଦଂଶନ୍ତିନି। ଏତେ ସାରା ସାପ ମିଶିକି କାନ୍ଥରେ କଣ କରୁଛନ୍ତି? ହର ହର ମହାଦେବ।
ହେ ମହାଦେବ, ଇଏ ମୋ ସହ କଣ ହେଲା? ଇଏ କୋଉ ଚମତ୍କାର ଥିଲା ନା ସ୍ୱପ୍ନ ଥିଲା ନା ନା?
ତମେ ଠିକ ଅଛ ତ?
पाएंगे ना तुम्हें जब तक सनम।
ତମେ ପୁଣି ଥରେ?
Thank you very much.
କଣ?
କଣ କଣ? ମୁଁ ଧନ୍ୟବାଦ ଦେଲି ତୁମକୁ ଇଂରାଜୀରେ, ବାସ୍ ଏତିକି।
ଓ ଆଚ୍ଛା, thank you very, I mean very much, ବୁଝିଗଲି। You are welcome.
ଥଟ୍ଟା କରୁଛ ମୋ ଇଂରାଜୀର? ମୁଁ ଚେଷ୍ଟା କରୁଛି ନା।
ଆଚ୍ଛା, ସେମିତି ଯେମିତି ବଞ୍ଚି ରହିବାକୁ ଚେଷ୍ଟା କରୁଛ, ମାନେ କେବେ ଗାଡ଼ି ଆଗରେ, କେବେ ପାହାଡ଼ ଉପରେ, କେବେ କୂଅ ଭିତରେ।
ମୁଁ ନା କିଛି ବି ଜାଣିଶୁଣି କରେନି, କିନ୍ତୁ ଜଣା ନାହିଁ କଣ ପାଇଁ ବାରମ୍ବାର ଫସି ଯାଉଛି ତଥାପି।
କିନ୍ତୁ ଜଣା ନାହିଁ ବାରମ୍ବାର ମୁଁ କାହିଁକି ବଞ୍ଚିବାକୁ ଆସିଯାଉଛି। ଏ ଭିତରେ ସୁଇସାଇଡ୍ର ପ୍ଲାନ୍ଟା ଆଜି ପକ୍କା ଥିଲା।
କଣ?
ସୁଇସାଇଡ୍ ମାନେ ଆତ୍ମହତ୍ୟା, ସେଟା କରୁଛ ନା ତମେ?
କଣ କହିଲ ତମେ? ମୁଁ କଣ ପାଇଁ ଆତ୍ମହତ୍ୟା କରିବି? ଏଇଟା ରଙ୍ଗ ହଉଛି ରଙ୍ଗ, ଆଉ ପାର କେବେ ବି ରଙ୍ଗ କରେନି।
ଆଚ୍ଛା, ଏମିତିରେ ଗୋଟେ କଥା କୁହ, ଆଜି ମୁଁ ପାହାଡ଼ ଉପରୁ ଆଉ ଏବେ ତମେ କୂଅରୁ ଉପରୁ କେମିତି ଆସିଲା?
ସେଇଟା ସେଟିଂ ଅଛି ମୋର ଭୋଳାନାଥଙ୍କ ସହିତ, ସେ ମୋର ସାଙ୍ଗ, ବାସ୍ ତାଙ୍କ କୃପାରୁ ଉପରକୁ ଚାଲି ଆସିଲି ମୁଁ। କିନ୍ତୁ ତମେ ପାଣି ଭିତରୁ କେମିତି ଆସିଲ ସେଇଟା ତ ମୁଁ ଜାଣିନି। ସେ ଟାଇମରେ ନା ମୁଁ ବେହୋସ ହେଇଯାଇଥିଲି।
ଭୋଳାନାଥ ମାନେ ମହାଦେବ?
ହଁ।
ଆଚ୍ଛା, ବୋଧେ ସେ ହିଁ ମୋତେ ଉପରକୁ ନେଇ ଆସିଥିବେ।
ସେଇଟା ତ ମୁଁ ଜାଣିନି, କିନ୍ତୁ ତମେ ଜାଣିଛ ସେ ମୋ ପାଇଁ ନା ସ୍ପେଶାଲ ନାଗ ଦେବତା ପଠେଇଥିଲେ। ନା ନା, ସେଇ 50ଟା ଖଣ୍ଡେ ନାଗ ହେବେ। ସେ ତାଙ୍କ ଭିତରେ ଯୋଡ଼ା ଯୋଡ଼ି ହେଇକି ରସି ହେଇଗଲେ, ଆଉ ତାପରେ ମତେ ଉପରକୁ ନେଇ ଆସିଲେ। ମୁଁ ସେଇ ରସି ଧରି ଉପରକୁ ପଳେଇ ଆସିଲି, ଆଉ ସାଙ୍ଗେ ସାଙ୍ଗେ ଉପରେ ବସ୍ ହେଇଗଲା।
ରସି?
ହଁ।
ସେ ବି ସାପରେ ତିଆରି ହେଇଥିଲା। ତମେ ଗାଁ ବାଲା ନା ଏଇ କଥାରେ ରହିଯିବ ସବୁଦିନ ପାଇଁ।
ଓ ସରି ବାବୁ, ଆମ ଭିତରର କଥା ଠିକ ଅଛି, କିନ୍ତୁ ଭୋଳାନାଥଙ୍କ ବିଷୟରେ କିଛି ବି କହିବନି। ସହରରେ ତମେ ଗାଁ ଠାରୁ ଦୂରରେ ରହିକି ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତମର ଭାଇ।
ଓ ହ୍ୟାଲୋ, ଭାଇ ନୁହେଁ ତମର ଗୋଟେ ଭଉଣୀ ଅଛି, ସେତିକି ଯଥେଷ୍ଟ।
ଆରେ ଯେବେ ଯାଆନ୍ତି ନା ଅଂଗ୍ରେଜୀରେ ସେତେବେଳେ ଭାଇ ବୋଲି କୁହନ୍ତି। ସହରରେ ରହିକି ନା ତମେ ଇଂରାଜୀ ବିଷୟରେ କିଛି ବି ଜାଣିନ, ଟୋଟାଲ ଫେଲ୍।
ଓ ୟା, ସରି, ବାଏ, ପୁଣି ଦେଖାହବ। ଆଉ ଏଥରକ ଯେତେବେଳେ ତମେ ନିଆଁରେ ପଡ଼ିବାକୁ ଚାହୁଁଥିବ, ପୁଣି ଆସିବି ବଞ୍ଚିବାକୁ।
ଇଚ୍ଛାଧାରୀ ନାଗୁଣୀର ମୁହଁ ଦେଖିପାରିଲିନି, କିନ୍ତୁ ମୋ ଅପେକ୍ଷାର ତ ଶେଷ ହେଲା। ଚାଲ, ମୋ ଅପେକ୍ଷା ତ ଏବେ ଶେଷ ହେଲା। ଏବେ ଶୀଘ୍ର ନିଜର ମୁହଁ ଦେଖେଇ ଦେ, ଯେମିତିକି ଉପହାର ଆକାରରେ ମୁଁ ତତେ ମୃତ୍ୟୁ ଦେଇପାରିବି ଆଉ ମୋର ନାଗମଣି ସବୁଦିନ ପାଇଁ ହାସଲ କରିପାରିବି।
କୁଆଡ଼େ ଗଲା ସେ ଇଚ୍ଛାଧାରୀ ନାଗୁଣୀ?
ସହରୀ ବାବୁଙ୍କ କଥା ମନେ ପଡ଼ିଲେ ମନରେ ଅଲଗା ଅନୁଭବ ହଉଛି ଭୋଳାନାଥ। କିନ୍ତୁ ଏମିତି କଣ ପାଇଁ? ମୁଁ ତ ତାଙ୍କୁ ପୂର୍ବରୁ କେବେ ଭେଟ କରିନି, କିନ୍ତୁ ବହୁତ ବର୍ଷରୁ ତାଙ୍କ ସ୍ୱପ୍ନ ଦେଖୁଛି ମୁଁ। ଯାହା ବି ସମ୍ପର୍କ ଅଛି ତାଙ୍କ ସହ, ଅଲଗା କିଛି।
କିଛି ବି ହେଇଯାଉ, ଆଜି ଏଇ ନାଗୁଣୀଠୁ ନାଗମଣି ନ ନେଇକି ମୁଁ ଯିବିନି।
କୋଉ ଓଡ଼ିଆ ଗୀତ ବଜେଇବା?
ମଣିଷ ତାର ଭାଗ୍ୟଠାରୁ ଦୂରେଇ ଯାଇପାରିବନି, ଆଉ ତୋ ଭାଗ୍ୟରେ ମରଣ ଲେଖା ହେଇସାରିଛି। ସେଇଠି ଅଛି ସେ ଇଚ୍ଛାଧାରୀ ନାଗୁଣୀ। ଏବେ ତୁ ହବୁ ମୋର ଶିକାର। ଏତିକି ମାମୁଲି କାମକୁ ପୂରା କରିବାକୁ ମତେ 20 ବର୍ଷ ଲାଗିଗଲା, କିନ୍ତୁ ଆଜି ମୋର ଶୋଷ ମେଣ୍ଟିବ। ଆଜି ମୁଁ ଏଇ ଇଚ୍ଛାଧାରୀ ନାଗୁଣୀଠୁ ନାଗମଣି ଛଡ଼େଇ ନେବି। ଏଇ ନାଗମଣି କଣ ପାଇଁ ଆସୁନି? ନାଗମଣି? ତା ମାନେ ଏ ଝିଅ ସେ ନାଗୁଣୀ ନୁହଁ। କୋଉଠି ଅଛି ସେ ନାଗୁଣୀ?
କଣ ହେଲା? ତମେ ଠିକ ଅଛ ତ?
ହଁ, ସେଠି।
ଆରେ କଣ ସେ ଆଗକୁ କୁହ, କଣ ହେଲା?
ଆରେ ନିଶ୍ୱାସ ତ ନେଇଯାଇ ମୁଁ ଆଗ, ଜୀବନ ଚାଲିଗଲାଣି ମୋର।
ତମର ଏଇ ପୋଷାକ ନା ମୋ ପାଖରେ ରହିଯାଇଥିଲା, ତାକୁ ଫେରେଇବା ପାଇଁ ଦୌଡ଼ି ଦୌଡ଼ି ତମ ପାଖକୁ ଆସୁଥିଲି ମୁଁ।
ଏଇଥିପାଇଁ ଏତେ ପରିଶ୍ରମ? ମୋତେ ତ ଲାଗିଲା କୋଉ ଡାହାଣୀ ପଡ଼ିଛି ତମ ପଛରେ, ସେଥିପାଇଁ ଏତେ ଦୌଡୁଛ।
ମୁଁ ସେ ଡାହାଣୀ ପାଣିକୁ ଜମା ବି ଡରେନି। ଗୋଟେ ତ ଆମ ଘରେ ଅଛି, ସବୁବେଳେ ମୁଁ ତାଙ୍କୁ ଦେଖୁଛି, ତାଙ୍କ ଗାଳି ଶୁଣୁଛି, ତାଙ୍କ ନିନ୍ଦା ଶୁଣୁଛି। ଯଦି ଶୁଣିବା ଶୁଣେଇବା କଥା ଆରମ୍ଭ ହେଇଗଲାଣି ତ ଗୋଟେ ପ୍ରାଇଭେଟ କଥା ପଚାରିବି ତମକୁ?
ପଚାର।
ତମେ ମତେ ଆଗରୁ ଜାଣିଛ କି?
ଆଗରୁ? ଆଜି ତ ପ୍ରଥମ ଥର ଦେଖାହେଲା ଆମର।
ତାହେଲେ ତମ ପାଖରେ ମୋ ସ୍ୱପ୍ନର ଠିକଣା କେମିତି ଆସିଲା?
କଣ?
ହଁ, ତମେ ମୋ ସ୍ୱପ୍ନରେ ଆସ।
ମୁଁ?
ହସନି, ମୁଁ କହିଦଉଛି, କିଛି ନା କିଛି କନେକ୍ସନ ଅବଶ୍ୟ ଅଛି।
ରଙ୍ଗ କନେକ୍ସନ। ବେକାର କଥା କହୁଛ ତମେ। ଅନ୍ୟ କୋଉ ପୁଅ ହେଇଥିବ। ମୋତେ କେମିତି ଜଣା ତମେ କାହା କାହା ସହ?
ଏଇ, ଭୁଲ ଭୁଲ କଥା କହିବନି ମୋ ବିଷୟରେ, ଠିକ ଅଛି?
ସେଇ ତମର ହବାକୁ ଯାଉଥିବା ସ୍ୱାମୀ ଆସୁଥିବେ ତମ ସ୍ୱପ୍ନରେ।
ସ୍ୱାମୀ? ସେ ମୋ ସ୍ୱାମୀ ନୁହଁ।
ହବାକୁ ଯାଉଥିବା ସ୍ୱାମୀ କହିଲେ। ଶୁଣୁଛ ବୁଝୁଛ କମ୍ ଟିକେ।
ବଡ଼ ନିର୍ଦ୍ଦୟ ଲୋକ ତମେ। ମୁଁ ତମ ପୋଷାକ ଫେରାଇବା ପାଇଁ ଦୌଡ଼ି ଦୌଡ଼ି ଆସିଲି, କାହା ପାଇଁ? ନିନ୍ଦା ଶୁଣିବା ପାଇଁ? ଏଇ ନିଅ, ରଖ ତମ ପୋଷାକ ନିଜ ପାଖରେ।
पाएंगे ना तुम्हें।
ମୁଁ ଆସୁଛି।
ଶୁଣ, ଇଏ ରଖ।
ଏଇଟା କୋଉଥିପାଇଁ?
ପୁରସ୍କାର। ତମେ ଯୋଉ ଜ୍ୟାକେଟ ମୋର ଫେରେଇଛ, ଏମିତିରେ ଗାଁ ଲୋକ ଅନ୍ୟମାନଙ୍କର ଜିନିଷ କୋଉଠୁ ଫେରାନ୍ତି?
ରୁହ, ଏଇ ନିଅ। ଗୋଟେ ମିନିଟ୍। ହଁ, ଏଇଟା ବି ନିଅ।
ଇଏ କ'ଣ ପାଇଁ?
ଉପହାର ରଖିନିଅ ନା। ସେ କଥା କଣ କି, ଗାଁ ଲୋକ ଜିନିଷ ବି ଫେରେଇ ଦିଅନ୍ତି ଆଉ ସମ୍ମାନ ବି।
ଏ ଝିଅଟା ପୁରା ପାଗଳିଟା।
ମା, ମା।
ଆରେ ସେ ହସ୍ପିଟାଲରୁ କେହି ବି ଫୋନ ଉଠାଉନାହାନ୍ତି, ଜଣା ନାହିଁ ଆମ୍ବୁଲାନ୍ସ କେତେବେଳେ ଆସିବ।
ହେଲେ ମାଙ୍କ ଦେହ ହଠାତ୍ କେମିତି ଖରାପ ହେଇଗଲା?
ମା,
ମା,
ମା, ତମେ ଠିକ ଅଛ ମା? ତମର କଣ ହେଇଥିଲା ମା? ମା,
ମା, ମା,
ତମେ ଠିକ ଅଛ ନା? କଣ ହେଇଯାଇଥିଲା ତମର?
ମା ଠିକ ଅଛ ତ?
ମା,
ହୋସ ଆସିଗଲା।
ହଁ।
ସେ ପୁଣି ଫେରି ଆସିଛି।
କିଏ ମା? କିଏ ଫେରି ଆସିଛି?
କିଏ ମା?
କାହା କଥା କହୁଛ ତମେ ମା?